ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ଗିରଫଦାରୀ ତୃତୀୟ ମହଲା ଇଙ୍ଗିତରେ ଏକ ଷଡଯନ୍ତ୍ର। ଖୋର୍ଦ୍ଧା ଏସ୍ଡିପିଓ ଦିଲୀପ ଦାସଙ୍କ ମାଧ୍ୟମରେ ଏହା କାର୍ଯ୍ୟକାରୀ ହୋଇଛି। ଏହା ଏକ ଚକ୍ରାନ୍ତ। ଆଜି ପ୍ରଶାନ୍ତ ଜଗଦେବଙ୍କ ପକ୍ଷରୁ ତାଙ୍କ ଜାମିନ ଆବେଦନର ଶୁଣାଣି ମାମଲାରେ ବରିଷ୍ଠ ଆଇନଜୀବୀ ପିତାମ୍ବର ଆଚାର୍ଯ୍ୟ ଖୋର୍ଦ୍ଧା ଅତିରିକ୍ତ ଦ୍ୱିତୀୟ ଜିଲ୍ଲା ଦୌରା ଜଜ୍ଙ୍କ ନିକଟରେ ବଳିଷ୍ଠ ଯୁକ୍ତି ରଖିବା ସହ କୋର୍ଟ ବାହାରେ ଗଣମାଧ୍ୟମକୁ ଏଭଳି ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି।
ପ୍ରଶାନ୍ତ ଜଗଦେବ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ପୁଲିସ ଅତ୍ୟନ୍ତ ତରବରିଆ ଭାବେ ବିନା ଏଫଆଇଆର୍ରେ ଜଣେ ସିଟିଂ ଏମ୍ପିଙ୍କୁ ଅପରାଧୀଙ୍କ ଭଳି ଗୋଡ଼େଇ ଏବଂ ସିଟିଂ ଏମ୍ଏଲ୍ଏ ମଧ୍ୟ ପ୍ରଶାନ୍ତ ଜଗଦେବ ଯେଉଁଭଳି ଭାବେ ତାଙ୍କୁ ଗିରଫଦାରୀ କଲେ, ତାହା ସମ୍ପୂର୍ଣ୍ଣ ଭାବେ ନିନ୍ଦନୀୟ। କୌଣସି ପ୍ରମାଣଯୋଗ୍ୟ ତଥ୍ୟ ପୁଲିସ ପାଖରେ ନଥିଲା ଯେତେବେଳେ ତାଙ୍କୁ ଆରେଷ୍ଟ କରାଗଲା। ପ୍ରିଜାଇଡ଼ିଂ ଅଫିସରଙ୍କୁ ବାଧ୍ୟ କରି ଏ ଏତଲା ଦରଜ କରାଯାଇଛି। ତାଙ୍କୁ ଥାନା ଭିତରେ ତଳେ ବସାଯାଇଥିଲା, ପାଣି ବି ଦେଲେନି, ଖାଦ୍ୟ ବି ଦେଲେନି। ରାତି ଅଧରେ 12:30 ବେଳେ ମାଜିଷ୍ଟ୍ରେଟକୁ ନିଦରୁ ଉଠେଇ ତାଙ୍କୁ ସେମାନେ ଫରୱାର୍ଡ଼ କଲେ। ଆମର ସୁପ୍ରିମକୋର୍ଟ ଏବଂ ସିଆର୍ପିସିର ବ୍ୟବସ୍ଥା ଅନୁଯାୟୀ ଯଦି 7 ବର୍ଷ ତଳକୁ ଯେକୌଣସି ଦଫାରେ ବ୍ୟବସ୍ଥା ଥାଏ ଦଣ୍ଡାଦେଶ, ସେଠି ପୋଲିସ ସେକ୍ସନ୍ 41କୁ କମ୍ପ୍ଲାଏ କରିବାକୁ ବାଧ୍ୟ। ପୋଲିସ ତାଙ୍କୁ ଥାନାରେ ବେଲ୍ ଦେଇଦେବା କଥା। ଏଇ ଯେଉଁ ନାଟକ ରଚନା କରାଗଲା ନିର୍ବାଚନ ପ୍ରକ୍ରିୟା ଭିତରେ, ତାହା ଅନ୍ୟ ଜିଲ୍ଲାରେ ହେବାକୁ ଥିବା ନିର୍ବାଚନର ଫଳାଫଳକୁ ପ୍ରତିଫଳିତ କରିବା ପାଇଁ। ତାଙ୍କ ଏମ୍ଏଲ୍ଏ ମାନେ ଆପଣ ଦେଖିଥିବେ, ଗୋଡ଼େଇ ଗୋଡ଼େଇ ପିଟିଲେ ଜଣେ ଛେଣ୍ଡିପଦାର ବିଧାୟକ, ପୁଲିସ ଆକ୍ସନ୍ ନେଲାନି। କାଲି ଆମର ଯୁବ ମୋର୍ଚ୍ଚାର ସଭାପତିଙ୍କ ମୁଣ୍ଡକୁ ଫଟେଇ ଦେଇଛନ୍ତି, ପୁଲିସ ଆକ୍ସନ୍ ନେଲାନି। ଖଲିକୋଟ ଆଉ ବରଗଡ଼ରେ ଦୁଇ ଜଣ ବିଜେପି କର୍ମୀଙ୍କୁ ଇଏ ବିଜେଡ଼ି ହିଂସ୍ର ବିଜେଡ଼ି ନେତାମାନେ, କର୍ମୀମାନେ ହତ୍ୟା କଲେ। ସେଠି ବି ମଧ୍ୟ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ପୁଲିସ ଏପର୍ଯ୍ୟନ୍ତ ଗ୍ରହଣ କଲାନି। ବିଜେଡ଼ି ଜାଣିସାରିଲାଣି ତାଙ୍କର ଏକ୍ସପାୟାରୀ ଡେଟ୍ ସରିଗଲାଣି। 10 ତାରିଖରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବେ। ଏକଥା ଆମର ବକ୍ତବ୍ୟ ନୁହେଁ, ଏକଥା ସ୍ୱୟଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଆପଣମାନଙ୍କୁ ବି ମୁଁ ଆଜି ନିମନ୍ତ୍ରଣ କରି ଯାଉଛି, ଶପଥ ପାଠ ଉତ୍ସବକୁ ଆସିବେ। ଦୁଇ ଜଣ ଉଚ୍ଚପଦସ୍ଥ ପୁଲିସ ଅଫିସରଙ୍କ ମୁଣ୍ଡ ଗଡ଼ିଲା। ଡିଏସ୍ କୁଟେ, ସେ ନାଁକୁ ପୁଲିସ ଅଫିସର, କିନ୍ତୁ ସେ ଜଣେ ଅଭ୍ୟାସଗତ ଅପରାଧୀ। ଆଉ ଜଣେ ଅପରାଧୀ ପୁଲିସ ଅଫିସର ଅଛନ୍ତି ଆଶିଷ ସିଂ। ଏ ଦୁଇ ଜଣ ସେଦିନ ରାତିରେ ଡିଏସ୍ପି ଯିଏ ଜଣେ କିଏ ଦିଲୀପ ଦାସ ବୋଲି ଅଛନ୍ତି, ଆଉ ଜଣେ ଭଦ୍ର ମହିଳା ଆଇଆଇସି ଅଛନ୍ତି, ତାଙ୍କ ଉପରେ ଚାପ ପ୍ରୟୋଗ କରି ପ୍ରଶାନ୍ତ ଜଗଦେବଙ୍କୁ କିଭଳି ଭାବେ ଏକ ମିଥ୍ୟା ମକଦ୍ଦମାରେ ଯୋଡ଼ି ଜେଲକୁ ପଠାଯିବ ତାର ବ୍ୟବସ୍ଥା କରିଥିଲେ। ସେଇଥିପାଇଁ ଭାରତୀୟ ନିର୍ବାଚନ କମିଶନ ମଧ୍ୟ ହସ୍ତକ୍ଷେପ କରିବାକୁ ପଡ଼ିଲା। ପ୍ରଶାନ୍ତ ଜଗଦେବଙ୍କର ତଦନ୍ତକୁ ଅତି ନିରପେକ୍ଷ ଭାବରେ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡିଏସ୍ କୁଟେଙ୍କୁ ନିଲମ୍ବନ କରି ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଫାଇଲ୍ କରିବା ପାଇଁ, ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଶିଷ କୁଟେ, ଯିଏକି ସିନ୍ଧି ଚୋର ବୋଲି ଯାହାଙ୍କୁ ଓଡ଼ିଶା ଆଶିଷ ସିଂ କହୁଛନ୍ତି, ସିଏ ଆଜ୍ଞା ମିଛରେ ସିକ୍ ଲିଭ୍ଟେ ପକେଇକିରି ଟଙ୍କା ବଣ୍ଟିବା ବ୍ୟବସ୍ଥା କରୁଥିଲେ ପୁଲିସ ଗାଡ଼ିରେ। ତାଙ୍କୁ ବି ମଧ୍ୟ ଏମ୍ସରେ କାଲି ପରୀକ୍ଷା କରାଯାଇଛି ଯାହା, ଏବଂ ଏମ୍ସ ଆମେ ଯାହା ଖବର ପାଉଛୁ, ତାଙ୍କର କୌଣସି ଅସୁସ୍ଥତା ନଥିଲା। ନାଁକୁ ଖାଲି ବଦଳି ହେଇ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଭୁବନେଶ୍ୱର ଉତ୍ତରର ଜଣେ ପ୍ରଭାବଶାଳୀ ଏମ୍ଏଲ୍ଏଙ୍କ ପେଣ୍ଟ ହାଉସ୍ରେ ବସି କାହାକୁ ବନ୍ଧୁକ ଦେଖାଇବା, ପୁଲିସ ଗାଡ଼ିରେ କେମିତି ଟଙ୍କା ବଣ୍ଟା ହେବ, ଭୋଟରଙ୍କୁ କିଭଳି ଭାବେ ପ୍ରଭାବିତ କରାହେବ, ଏଇସବୁ ହୀନ କାର୍ଯ୍ୟ କରୁଥିଲେ। କ'ଣ ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନିର୍ବାଚନ କମିଶନ ନେଉଛନ୍ତି ଦେଖିବା।
ଗତ 25 ତାରିଖରେ ବୋଲଗଡ଼ ବ୍ଲକ କାଉଁରୀପାଟଣା ବୁଥରେ ଇଭିଏମ୍ ଭଙ୍ଗା ଘଟଣାରେ ପୋଲିସ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ତଥା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି ତାଙ୍କର ଜାମିନ ଆବେଦନର ଶୁଣାଣି ବେଳେ ବରିଷ୍ଠ ଆଇନଜୀବୀ ପିତାମ୍ବର ଆଚାର୍ଯ୍ୟଙ୍କ ସମେତ ଖୋର୍ଦ୍ଧା ବାର୍ର 40ରୁ ଉର୍ଦ୍ଧ୍ୱ ଆଇନଜୀବୀ ପ୍ରଶାନ୍ତଙ୍କ ସପକ୍ଷରେ ଯୁକ୍ତି ରଖିଥିଲେ। ମାନ୍ୟବର କୋର୍ଟ ପ୍ରଶାନ୍ତଙ୍କ ଓକିଲଙ୍କ ସହ ସରକାରୀ ଓକିଲଙ୍କ ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଛନ୍ତି। ତେବେ କୋର୍ଟ ବାହାରେ ଆଇନଜୀବୀ ତଥା ବିଜେପିର ମୁଖପାତ୍ର ପିତାମ୍ବର ଆଚାର୍ଯ୍ୟ ପ୍ରଶାନ୍ତଙ୍କ ଗିରଫଦାରୀ ଘଟଣାକୁ ଚକ୍ରାନ୍ତ କହିବା ସହ ଏଥିପାଇଁ ମୁଖ୍ୟ ଚକ୍ରାନ୍ତକାରୀ ରାଜ୍ୟର ଦୁଇ ବରିଷ୍ଠ ଆଇପିଏସ୍ ଅଧିକାରୀ ଡିଏସ୍ କୁଟେ ଏବଂ ଆଶିଷ ସିଂଙ୍କ ବିରୁଦ୍ଧରେ ଇସିଆଇ କାର୍ଯ୍ୟାନୁଷ୍ଠାନ ନେଇଥିବା କହିଥିଲେ।
କେବଳ ଏତିକି ନୁହେଁ, ନିର୍ବାଚନ ଚାଲିଥିବା ବେଳେ ବିଜୁ ଜନତା ଦଳ ପରାଜୟ ଭୟରେ ରାଜ୍ୟରେ ବ୍ୟାପକ ହିଂସାକାଣ୍ଡ ଘଟାଇବା ସହ ଏଭଳି ପୋଲିସ ଲଗାଇ ଦମନ ଲୀଳା ଚଳାଇଥିବା କହିଛନ୍ତି। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ report, Dharitri live।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।